ନଜର ପକାଇବା ଏକ ରୋଚକ ଖବର ଉପରେ। ଦିନକ ପାଇଁ ଥାନା ସମ୍ଭାଳିଲେ ଛାତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ କଣ୍ଟା ଥାନା ସମ୍ଭାଳିଲେ 3 ଜଣ ଛାତ୍ରୀ। ଯବାନଙ୍କ ସହିତ ଅପରେସନ ଦାୟିତ୍ୱରେ ମଧ୍ୟ ଥିଲେ। ଆଦିବାସୀ ଏବଂ ମାଓ ପ୍ରବଣ ଅଞ୍ଚଳରେ କିଭଳି ନାରୀ ସଶକ୍ତିକରଣ କରାଯାଇପାରିବ ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ସ୍ଥାନୀୟ ଆରଏମ୍ଏସ୍ ହଷ୍ଟେଲର ଛାତ୍ରୀ ଉଇକା ଡିଗନାସା ଦିନକ ପାଇଁ ଥାନା ଅଧିକାରୀ ହୋଇଥିଲେ। ସେଭଳି କୋରସା ସ୍ୱପ୍ନା ଏବଂ ମାଧବୀ ଐଶ୍ୱର୍ଯ୍ୟା ସବ୍ ଇନ୍ସପେକ୍ଟର ଦାୟିତ୍ୱ ତୁଲାଇଥିଲେ ବା ଦାୟିତ୍ୱ ଗ୍ରହଣ କରିଥିଲେ। ପିଲାଦିନୁ ପୋଲିସ ହେବାର ଇଚ୍ଛା ପୂରଣ ହୋଇଥିବା ଛାତ୍ରୀମାନେ କହିଛନ୍ତି। ଅନ୍ୟପଟେ ମାଓ ପ୍ରବଣ ଅଞ୍ଚଳରେ ମହିଳା କିଭଳି ନିଜର ସୁରକ୍ଷା କରିପାରିବେ ସେ ନେଇ ଏଭଳି ପଦକ୍ଷେପ ନିଆଯାଇଥିବା ଥାନା ଅଧିକାରୀ ଗୌରବ ପାଣ୍ଡେ କହିଛନ୍ତି।
महिला भी लड़कों से कम नहीं होती, जिसके लिए अच्छी मेहनत और लगन की आवश्यकता होती है। मैं यही चाहती हूँ कि हर महिला मेहनत करे और अपना नाम रोशन करे और अपने भारत का नाम रोशन करे।
श्रीमान पुलिस अधीक्षक महोदय के आदेशानुसार आज आरएमएस हॉस्टल के बच्चियों को एक दिन का थाना प्रभारी नियुक्त कर थाना के सारे गतिविधियों से अवगत कराना और थाने में क्या क्या होता है उससे अवगत कराते हुए आसपास पेट्रोलिंग कराना और अपने जो साथी हैं, इन बच्चियों के जो साथी हैं और जो महिलाएं हैं आसपास जो निवासरत है, उनको इस मामले में मोटिवेट करना कि वो भी किसी बड़े पद पे आसानी से पहुंच सकते हैं।